ହସ୍ପିଟାଲରେ ରୋଗୀ ମାଗଣାରେ ଖାଦ୍ୟ ପାଇବେ, ଏଥିପାଇଁ ସରକାର ଦେଉଛନ୍ତି ସ୍ୱତନ୍ତ୍ର ଅନୁଦାନ। ହେଲେ ଏ ଅନୁଦାନ ବି ଚଳୁ ହେଉଥିବା ଭଳି ମନେ ହେଉଛି। ସାଂଘାତିକ ଅଭିଯୋଗ ବି ଆସିଛି। ଏନ୍ଜିଓ ଯୋଗାଉଥିବା ଖାଦ୍ୟ ଖାଉଛନ୍ତି ରୋଗୀ, ସେପଟେ ସରକାରୀ ଅନୁଦାନ ଯାଉଛି କୁଆଡ଼େ, ସେ ନେଇ ପ୍ରଶ୍ନ କରିଛନ୍ତି ସମ୍ବଲପୁରବାସୀ।
ସାଂଘାତିକ ଦୁର୍ନୀତି। ରୋଗୀଙ୍କ ଖାଦ୍ୟ ପାଇଁ ଆସୁଥିବା ଅନୁଦାନ ବି ଚଳୁ ହେଉଛି। ଇଏ ହେଉଛି ସମ୍ବଲପୁରର ଜନାର୍ଦ୍ଦନ ପୂଜାରୀ ମାତୃମଙ୍ଗଳ କେନ୍ଦ୍ର। ଗର୍ଭବତୀଙ୍କୁ ଏଠାରେ ଭର୍ତ୍ତି କରାଯିବା ସହ ତାଙ୍କର ପ୍ରସବ କରାଯାଉଛି। ହେଲେ ଏଠାରେ ନାନା ଅବ୍ୟବସ୍ଥା। ଏଠାକୁ ଆସୁଥିବା ଗର୍ଭବତୀଙ୍କୁ ଦିନକୁ ଦିଓଳି ଖାଇବାକୁ ମଧ୍ୟ ମିଳୁନି। କୁଆଡ଼େ ଯାଉଛି ଅନୁଦାନ ଟଙ୍କା? ତେବେ ରୋଗୀଙ୍କ ସମସ୍ୟା ଜାଣିପାରି ସ୍ୱଇଚ୍ଛା ଏନ୍ଜିଓ ରୋଗୀଙ୍କୁ 100 ପ୍ୟାକେଟ୍ ଖାଦ୍ୟ ଆଣି ବାଣ୍ଟିଛି।
ଆମ ପାଖକୁ ଖବର ଆସିଲା ଯେ ଏଇଠି ଖାଦ୍ୟ ଦରକାର ଅଛି, ତ ଆମେ ଯେହେତୁ ବାଣ୍ଟି ଆସୁଛୁ, ତ ଆମେ ଏଇଠି ବି ପ୍ରୋଭାଇଡ଼ କଲୁ। ଦୀର୍ଘ 15 ଦିନ ହେଇଗଲାଣି ଏଇଟା ଆମେ ଦେଉଛୁ।
ଦିନରେ ଭାତ, ରାତିରେ ଭାତ, ଡାଲି ଯାହା ବି ସରକାରୀ ତରଫରୁ କାଣା ମିଳୁଛି? ସରକାର ତରଫରୁ
କିଛି ନାଇଁ ମିଲବାର।
କେନ୍ତା କରୁଛ?
ଏନ୍ତା ଘରୁ ଆନିକରି ସବୁ ଇଏ କରାହଉଛି। ଏସଡିଓ ବାଲେ ସେମାନେ ଆନିକରି ଦଉଛନ୍।
ଏନ୍ଜିଓ ଦେଉଛି ବୋଲି କାହିଁକି ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତରେ ଶୋଇପଡ଼ିଛି? ଦିନକୁ 100ଟି ମେନୁର ପଇସା ଯାଉଛି କୁଆଡ଼େ, ସେ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଗଭର୍ଣ୍ଣମେଣ୍ଟର ଖାଇବାର ଦେବାର ବ୍ୟବସ୍ଥା ହେବାର କଥା। ଗୋଟେ ପେସେଣ୍ଟକେ ଗୋଟେ ଆଟେଣ୍ଡାନ୍ସକେ ତାର ଖାଇବାର ଗଭର୍ଣ୍ଣମେଣ୍ଟର ଇଏ ଯେନ୍ଟା ଦେବାର କଥା। ଇନୁ ଗଭର୍ଣ୍ଣମେଣ୍ଟର ପଇସା ବି ଆସୁଛେ, ସବୁ କିଛି ଆସୁଛେ, ତାଙ୍କୁ ଖାଇବାର୍କେ ବି ଦେବାର ନାହିଁ, ପଇସା ଯାଉଛି କାହିଁ ସେ? ଏଟାର ଗୋଟେ ତଦନ୍ତ ହଉ, ଯେନ୍ଟାକି ତଦନ୍ତ ହେଲା ପରେ ଯେନ୍ ଆଟେଣ୍ଡାନ୍ସ ବେନିଫିଟ୍ ବି ସେମାନେ ପାଇପାରିବେ।
ଏ ସମସ୍ୟା ନେଇ କୌଣସି ପ୍ରଶାସନିକ ଅଧିକାରୀ ବା ମେଡିକାଲ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ତଥାପି ଆମର ଏହା ଆଶା, ଏ ଖବର ପ୍ରସାରଣ ପରେ ଅନ୍ତତଃ ପକ୍ଷେ ଏ ଖବରକୁ ଦେଖନ୍ତୁ, ପରଖନ୍ତୁ ଏବଂ ସମସ୍ୟା କେଉଁଠି ରହୁଛି ଏବଂ ଅନୁଦାନ କୁଆଡ଼େ ଯାଉଛି ତାପରେ ନଜର ଦିଅନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।